ରାଜଧାନୀରେ ମହିଳା ଡାକ୍ତରଙ୍କୁ ଅସଦାଚରଣ ଅଭିଯୋଗ, ବନ୍ଧାହେଲେ_ରସିକିଆ_ଡାକ୍ତର। ମହିଳା ଡାକ୍ତରଙ୍କ ଅଭିଯୋଗ ଅନୁସାରେ ଡାକ୍ତର ଜଣକ କଣାସ ସିଏଚସିରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଭାବେ କାମ କରନ୍ତି। ମହିଳା ଡାକ୍ତର ଡ୍ୟୁଟି ସାରି ନିଜ ସ୍କୁଟିରେ ଘରକୁ ଫେରୁଥିଲେ। ଏହି ସମୟରେ ଗାଡ଼ି ଅଟକାଇବା ପାଇଁ ଗ୍ରୁପରେ ମେସେଜ କରିଥିଲେ ସୁପରିଟେଣ୍ଡେଣ୍ଟ। ଜଣେ ଷ୍ଟାଫ୍କୁ ମଧ୍ୟ ଲଗାଇ ଗାଡ଼ି ଅଟକାଇ ରଖିବାକୁ କହିଥିଲେ। ଏହାପରେ ମହିଳା ଡାକ୍ତର ତାଙ୍କ ସ୍କୁଟିକୁ ରାସ୍ତାରେ ରଖି ଅପେକ୍ଷା କରିଥିଲେ। ଆଉ ଏ ସୁପରିଟେଣ୍ଡେଣ୍ଟ ଜଣକ ହିଁ ତାଙ୍କୁ ଲିଫ୍ଟ ମାଗିବା ସହ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ମହିଳା ଡାକ୍ତର। ଏହା ସହିତ ଏଥିରେ ରାଜି ନହେଲେ ଡ୍ୟୁଟି ଅଧିକ ସମୟ କରିବାକୁ ହେବ ବୋଲି ସେ ଧମକ ଦେଇଥିବା ଅଭିଯୋଗ ହୋଇଛି। ଘଟଣାରେ ମହିଳା ଡାକ୍ତରଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ମାମଲା। ବିଏନ୍ଏସ୍ର ଧାରା 180 ଓ 183ରେ ପୀଡ଼ିତା ଡାକ୍ତରଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏହା ସହିତ ଅସଦାଚରଣ ଅଭିଯୋଗ ଯୋଗୁଁ ଲାଗିଛି ବିଏନ୍ଏସ୍ର ଦଫା 74 ଏବଂ 75। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ସାରିଲେଣି। ନିରଦ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କ୍ଷମାନିଧିକି ଗିରଫ କରିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ କମିଶନରେଟ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିବା ପରେ ଘଟଣା ଘଟିଛି। ଯେହେତୁ ଯିଏ ମହିଳା ଡାକ୍ତର ଭୁବନେଶ୍ୱରରେ ରୁହନ୍ତି ଏବଂ ଯିଏ ପୁରୁଷ ଡାକ୍ତର ସେ ମଧ୍ୟ ଭୁବନେଶ୍ୱରରେ ରହନ୍ତି, କିନ୍ତୁ ତାଙ୍କର କର୍ମସ୍ଥଳୀ ହେଉଛି କଣାସ। କଣାସରେ ଯିଏ ରହିଥିଲେ ମେଡିକାଲ ଅଫିସର, ସେ ଗତ 5 ମାସ ହେଲା ସେଟାକୁ ବଦଳି ହେଇଯାଇଛନ୍ତି। ଏବଂ ଯିଏ କ୍ଷମାନିଧି ଗତ କାଲି ଯେତେବେଳେ ମହିଳା ଡାକ୍ତର ଘରକୁ ଫେରୁଥିଲେ, ତାଙ୍କର ଯୋଉ ଗ୍ରୁପ ମେସେଜ ଗ୍ରୁପ ଅଛି, ମେସେଜ ଗ୍ରୁପରେ ତାଙ୍କୁ ଅପେକ୍ଷା କରିବା ପାଇଁ କହିଥିଲେ ଏବଂ ଅପେକ୍ଷା କରିବା ପାଇଁ କହିବା ପରେ ସେ ଘୋରଡିଆ ପଳେଇ ଆସିଥିଲେ। ଘୋରଡିଆ ଯୋଉ ରହିଛି ଜଟଣୀ ବ୍ଲକର ଘୋରଡିଆ ଛକରେ, ସେ ସ୍କୁଟିରେ ଫେରୁଥିବା ସମୟରେ ତାଙ୍କୁ ଜଣେ ଏମ୍ପ୍ଲୟି, ତାଙ୍କରି ମେଡିକାଲର ଜଣେ ଏମ୍ପ୍ଲୟି ଆସି କହିଲା, ସାର୍ କହିଛନ୍ତି ଆପଣ ଅପେକ୍ଷା କରନ୍ତୁ, ସାର୍ ଆସୁଛନ୍ତି। ଏବଂ କୌଣସି ନିଶ୍ଚିତ ଭାବରେ ଜରୁରୀ କାର୍ଯ୍ୟ ଥିବ ଏକଥା ଚିନ୍ତା କରି ମହିଳା ଡାକ୍ତର
ନିରଦ, ଏକ ଆଶ୍ଚର୍ଯ୍ୟଜନକ କଥା ଯେ ଜଣେ ଏଭଳି ବରିଷ୍ଠ ଅଧିକାରୀ ଏବଂ ସେ ଏମିତି ମିସବିହେଭ୍ କରୁଛନ୍ତି, କିନ୍ତୁ ଧନ୍ୟବାଦ ଦିଆଯିବ ଯେ ପୋଲିସକୁ, କମିଶନରେଟ୍ ପୋଲିସକୁ, ସେମାନେ ତୁରନ୍ତ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ଆକ୍ସନ୍ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣ ସବୁ ସୂଚନା ପାଇଁ।